ଆମରି ପରି ସେ ଥିଲେ ଜଣେ ସାଧାରଣ ମଣିଷ। ହେଲେ ସାଧାରଣ ମଣିଷଟିଏ ପାଖରେ ନଥିବା ଅନେକ ଭଲ ଗୁଣର ସେ ଥିଲେ ଅଧିକାରୀ। ସେଇଥିପାଇଁ ସେ ଅସାଧାରଣ। ଜାତିର ପିତା, ସାରା ଦେଶର ଅତି ପ୍ରିୟ ମହାତ୍ମା ଗାନ୍ଧୀ। ବାପୁଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କ ବିଷୟରେ ସମ୍ୟକ ଜାଣିବା ଆଉ ଜଣେଇବାର ପ୍ରୟାସ କରୁଛି ରେଡ଼ିଓ ଚକୋଲେଟ୍। ପ୍ରୟାସ କରୁଥିବା ଚରିତ୍ରମାନଙ୍କ ଦ୍ୱାରା ଯଦି କିଛି ତ୍ରୁଟି ହେଇଥାଏ, କ୍ଷମା ଦେବେ।
बापू है।
A very good morning! Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର extra large XL RJ Komal. So show ଆରମ୍ଭ ହେଇଯାଇଛି ସକାଳର ପହିଲି ଗାଡ଼ିରେ। ସକାଳର ପହିଲି ଗାଡ଼ିରେ ଆଜି କୋମଲ ସହିତ କିଏ ଅଛନ୍ତି ମନେ ପକାନ୍ତୁ। ଆଜିର ତାରିଖ କ'ଣ? 2 ଅକ୍ଟୋବର, ଗାନ୍ଧୀ ଜୟନ୍ତୀ। ତ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ବାପୁ। ବାପୁ ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି?
ଭଲ ଅଛି।
ବାପୁ, ବହୁତ ଗୁଡ଼େ ପ୍ରଶ୍ନ ଅଛି, ବଟ୍ ତା ଭିତରୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ବାପୁ, ଆପଣଙ୍କୁ ସମସ୍ତେ ମହାତ୍ମା ବୋଲି ଡାକନ୍ତି, ତେବେ ଏଇ ମହାତ୍ମା ଶବ୍ଦଟି ଆଗେ କିଏ ବ୍ୟବହାର କରିଥିଲେ? କିଏ ଆଗେ ଆପଣଙ୍କୁ ମହାତ୍ମା ଡାକିଥିଲେ?
ମହାତ୍ମା ଶବ୍ଦଟି ପ୍ରଥମେ ମୋତେ ରବୀନ୍ଦ୍ରନାଥ ଟାଗୋର ଡାକିଥିଲେ। ସେଦିନର ଘଟଣାଟି ଏମିତି, ମୁଁ ଟାଗୋରଙ୍କ ପାଖରେ ପହଞ୍ଚିଲି ଶାନ୍ତିନିକେତନ ଆଶ୍ରମରେ। ଆଉ ଟାଗୋର ସ୍ନାନ ଶୌଚ ସାରି ମୁଣ୍ଡ କୁଣ୍ଡିଆ ପାଇଁ ଗଲେ। ମୁଁ ଅପେକ୍ଷା କରିଛି, ସାଙ୍ଗେ ସାଙ୍ଗେ ଆସିବେ, ଆମେ ବାହାରି ଯିବୁ ଆମ ସଭା କାର୍ଯ୍ୟରେ। କିନ୍ତୁ ଅଧଘଣ୍ଟା ବସିଲେଣି, ଆର୍ ଏନ୍ ଟାଗୋର ଆସୁନାହାନ୍ତି। ମୁଁ ବ୍ୟସ୍ତ ଭିତରେ ଥାଏ। ସେଇଠୁ ଯାଇକି ମୁଁ ଟିକେ ଦେଖିଲି, କବାଟ ଖୋଲି ଦେଖିଲା ବେଳକୁ ରବୀନ୍ଦ୍ରନାଥ ଟାଗୋର କ'ଣ କରିଛନ୍ତି, ତାଙ୍କ ଦାଢ଼ିକି ସବୁ ସାଇଜ୍ କରୁଛନ୍ତି, ଆଇନାରେ ଇଏ କରୁଛନ୍ତି। ଦେଖି ପୁରା ନିଆଁ ବାଣ ହେଇଗଲି। ସେଇଠୁ ବସିଛି, ରାଗିକି ବସିଛି। ଗୋଟେ ହଠାତ୍ ରବୀନ୍ଦ୍ରନାଥ ଟାଗୋର ଆସିଲେ, କହିଲେ ଚାଲ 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 ଯିବା।
ଆଚ୍ଛା।
ସେଇଠୁ ମୁଁ ହଠାତ୍ ରାଗିଗଲି, କହିଲି ଆଜ୍ଞା, ବର୍ତ୍ତମାନ ଦେଶର ଦୁର୍ଦିନରେ ଦେଶ ସେବା ଛାଡ଼ି ଆପଣ ଦାଢ଼ି ସେବାରେ ଲାଗି ପଡ଼ିଛନ୍ତି। ସେଇଠୁ ଟାଗୋର ହଠାତ୍ ରାଗି ଯାଇ କହିଲେ, ଆପଣ କ'ଣ ଭାବୁଛନ୍ତି ଗୋଟେ ଅଧା ଲଙ୍ଗଳା ଲୁଗା ପିନ୍ଧି ଦେଶଟାକୁ ସ୍ୱାଧୀନ କରିଦେବେ? ଆମେ ପରସ୍ପର ନିରୁତ୍ତର ରହିଲୁ ଆଉ ଚାଲିଲୁ। ଟାଗୋର ମୋ ପିଠିରେ ହାତ ବାଡ଼େଇ କହିଲେ, ଗାନ୍ଧୀ ତମେ ମହାତ୍ମା, ମହାତ୍ମା।
ବାପୁ, ଆପଣ ସତ୍ୟାଗ୍ରହ ଉପରେ ସବୁବେଳେ ଧ୍ୟାନ ଦିଅନ୍ତି, ତେବେ ଏଇ ସତ୍ୟାଗ୍ରହ ଶବ୍ଦଟି ଆପଣ ମାନେ କାହିଁକି ବାରମ୍ବାର ଏତେ ଗୁରୁତ୍ୱ ଦିଅନ୍ତି?
ସତ୍ୟ ଛଡ଼ା ଆଉ କିଛି ହିଁ ନାହିଁ। ସତ୍ୟ ଆରମ୍ଭ, ସତ୍ୟ ଶେଷ, ସେଇଠୁ ହିଁ ସତ୍ୟାଗ୍ରହର ଆରମ୍ଭ। ଆଉ ଏ ପ୍ରଥମ ଶବ୍ଦଟି ମୁଁ ନ୍ୟୁ ଟେଷ୍ଟାମେଣ୍ଟରୁ ପାଇଲି। ଏଇ ବିଚାରଟିକୁ ଦୃଢ଼ୀଭୂତ କରାଇଲା ଆମର ଭଗବତ ଗୀତା। କାର୍ଯ୍ୟକ୍ଷେତ୍ରରେ ଲଗେଇବା ପାଇଁ ଉତ୍ସାହ ଦେଲେ ମୋର ଗୁରୁ ଦିଗ୍ଦର୍ଶକ ଦାର୍ଶନିକ ଲିଓ ଟଲଷ୍ଟୟ।
ତ ବର୍ତ୍ତମାନ ଆମ କଥାବାର୍ତ୍ତା ଭିତରେ ଆମ ସହିତ ଅଲରେଡି ଆମର ଜଣେ ଲିସନର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା। ହ୍ୟାଲୋ, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ବ୍ୟୋମକେଶ କହୁଛି ଭୁବନେଶ୍ୱରରୁ। ପ୍ରଣାମ ବାପୁ।
କଣ ରହିଛି ଆପଣଙ୍କର ପ୍ରଶ୍ନ?
ମୋର ଗୋଟେ ପ୍ରଶ୍ନ ଥିଲା, ଆଜିକାଲି ଲାଇଫଟା ବହୁତ ବିଜି ହେଇଗଲାଣି, ଆଉ ସେ ବିଜି ଲାଇଫକୁ ଅନୱାଇଣ୍ଡ କରିବା ପାଇଁ ଲୋକ ନିଶା ଆଡକୁ ଗଲେଣି। କିଛି ନା କିଛି ନିଶା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଆପଣ ତ ଏତେ କାମ କଲେ, ଆପଣ ଦେଶକୁ ସ୍ୱାଧୀନତା ମଧ୍ୟ ଦେଲେ, କିନ୍ତୁ ଆପଣଙ୍କର ତ କିଛି ନିଶା ନଥିଲା, କେମିତି କରୁଥିଲେ ଆପଣ?
ତେବେ ତାଙ୍କ ପଚାରିବା ଅନୁସାରେ କି ଆପଣ ଏତେ ବଡ଼ ଦେଶକୁ ସ୍ୱାଧୀନ କରିଥିଲେ, ଆପଣଙ୍କର ଏତେ ବଡ଼ ଆପେଣ୍ଡିସାଇଟ୍ର ଅପରେସନ ବି ହେଇଥିଲା, ତଥାପି ଆପଣ ଆନେସ୍ଥେସିଆ ନେବାକୁ ମନା କରିଦେଇଥିଲେ।
ଇଏ ବାବୁ ଜଣଙ୍କ ଯେଉଁ ପ୍ରଶ୍ନ କଲେ, ଏଇ ପ୍ରଶ୍ନ ମୋତେ ଯୋଗାନନ୍ଦ ସରସ୍ୱତୀ ପଚାରିଥିଲେ। ଆଶ୍ରମରେ ଆମେ ବସି ଖାଉଥିଲୁ, ପଚାରିଥିଲେ। କାରଣ ଆମ ଆଶ୍ରମରେ ଯେତେବେଳେ ଆମେ ଖାଉ, ଆମର ସାଧା ଅନ୍ନ, ସନ୍ତୁଳା ଟିକେ, ଆଉ ଅଳେଇଚ ଦାନା 4ଟା ଲେଖା, ଆଉ ତାପରେ ପିତା। ପିତା ଖାଇବା ଦ୍ୱାରା ସଂଯମତା ବଢ଼େ ଆଉ ଆତ୍ମସ୍ଥ ହେଇଯାଏ ମୁଁ। ଆଉ ଆତ୍ମସ୍ଥ ହେଇଗଲେ ଶରୀରଟା ହିଁ କିଛି ସମ୍ପର୍କ ନାହିଁ, ତେଣୁ ଶରୀର କଷ୍ଟ ନେଲା କି କ'ଣ କଲା ମୋର ସେଥିରୁ କ'ଣ ମିଳିବ? ତେଣୁ ସବୁବେଳେ ମୁଁ କହେ, ରୁଚ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା।
ବହୁତ ବହୁତ ଧନ୍ୟବାଦ ବାପୁ। ଯିବା ପୂର୍ବରୁ ଆମ ଯୁବ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ, କ'ଣ କହିବା ପାଇଁ ଚାହୁଁଛନ୍ତି?
ସଂଯମୀ ହୁଅ, ସତ୍ୟାନୁରାଗୀ ହୁଅ।
ବହୁତ ବହୁତ ଧନ୍ୟବାଦ ବାପୁ। ଆରଜେ କୋମଲ ସକାଳ ପହିଲି ଗାଡ଼ିରେ ଆପଣ ଆମକୁ ବହୁତ ବଢ଼ିଆ କଥା କହିଲେ। ମତେ ଦିଅନ୍ତୁ ବିଦାୟ ବାପୁ, ରହୁଛି, ନମସ୍କାର।
बापू है।